ଜୀବନରେ ଗୋଟେ କଥା ମନେ ରଖିଥିବ, କିଏ କିଛି ବି କହୁ, ନିଜେ ନିଜକୁ ଶାନ୍ତ ରଖ। କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ କେବେ ଶୁଖାଇ ପାରେ ନାହିଁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ଏଇଟା ସକାଳେ ସକାଳେ କେନ୍ତା ବାଦଲ ପୁରା ଖରାକେ ଢାପି ଦେଇଛେ। ମତେ ଏତେ ବଢ଼ିଆ ଲାଗଲା ଭିଉଟା ଯେ ମୁଇଁ ଆପଣଙ୍କୁ ସୁଟିଂ କରି ପକେଇଛେଁ। ବହୁତ ବଢ଼ିଆ ଲାଗୁଛେ ନାଇଁ? ବହୁତ ଭଲ ଲାଗୁଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ କହୁନ୍? ମୁଇଁ ଭଲ୍ ଅଛେଁ। ଆଜି ମଙ୍ଗଳବାର ହେଇଗଲାନ। ଆଜି ଏଇଟା ଦଶରା ମଙ୍ଗଳବାର ବି ଷ୍ଟାର୍ଟ ହେଇଗଲାନ। ସେ ଏଇଥର ତ ସେ ଆମର୍ ମଳ ଲାଗି ପୁରା 8ଟା ମଙ୍ଗଳବାର ପଡ଼ବା। ଏଥିର୍ ଚାର୍, ସେଥିର୍ ଚାର୍, ହେନ୍ତା ପଡ଼ବା ଯେ କେନ୍ କେନ୍ଟା କିଏ କିଏ କରସନ୍। ଆମେ ତ ସବୁ ମଙ୍ଗଳବାର କରସୁଁ, ହେଥିର୍ ଲାଗି କିଛି ଫରକ ନାଇଁ ପଡ଼େ ଆମକୁ। ଯେନ୍ ମାନେ ଇଏ କରବେ, ସେ ପଛରଟା କାଣା କରବେ ବୋଲି କହୁଥିଲେ। ଛାଡ଼ୁନ୍ ସେ କଥା। ପୂଜା ସରିଲାନ, ପୂଜା ପୂଜି ସାରିକିନା ଏଇଟା ଆଇଲିନ। ନିହା ଖାଏଁ, କିଛି ନିହା ଖାଏଁ। ଏ ତାଙ୍କର୍ ଲାଗି ପରଟା ହେଇଛେ, ପରଟା ଇଏ ଖାଇକିରି ଅଫିସ୍ ଗଲେନ। ଆଉ ମୁଇଁ ଏବେ ବାହାରବି, ଏବେ ମୁଇଁ ବାହାରବି ବୋଲଛେ। ଦେଖୁଛନ୍, ଏଦେ ସାନଟା ଆଇଲା ଯେ ଗୁନ୍ଦଲି ଗଲି। ଆରେ ହାଇ କରିଦେବୁ ଟିକେ। ଆସୁଛେ ସାନଟା, ଆପଣ ଜଲ୍ଦି ହାଇ କରବା। ଏଇଟା ଆଇସିଥିଲା, ଏଇଟା କାଣା ଖାଇବ ବୋଲି ପଚରଉଥିଲା, ଖାଏମା ବୋଲି କହୁଛେ। ଇ ଅଫିସ୍ ଗଲେ ନ, ଏଇଟା କଥା ହଉଛେ। ମୁଇଁ ବି ମେଡ଼ିସିନ ଖାଇବି ଏବେ। ଡବା ଧରିଛେଁ, ଦେଖୁଛନ୍ କି ନି, ମୋର୍ ମେଡ଼ିସିନର ପୋଟଲି। ଏଇଟା ପୁରା ମେଡ଼ିସିନ ଭର୍ତ୍ତି, ସବୁ ଟାଇପ୍ର ମେଡ଼ିସିନ ଅଛେ, ସୁଗର ମେଡ଼ିସିନ ବି ଅଛେ। ଏଇଟା ଖାଏମା ସୁଗର ମେଡ଼ିସିନ ଏବେ, ଆଉ ତାପରେ ଖାଏମା ଖାନା। ଆଉ ତା ଆଜି ରନ୍ଧାବଢ଼ା କିଛି ନିଆ ହୁଏ କହୁନ୍ ତ, କିଛି ରନ୍ଧାବଢ଼ା ଷ୍ଟାର୍ଟ ହିଁ ନିଆ ହେବାର୍ ତା। କେତେବେଲେ କାଣା କର୍ମା ଯେ, କାଣା ରାନ୍ଧମା ଯେ। ଯାଉଛେ ପରିବା, ଆସ ଦେଖମା ନାନୀ ବୋଲି କହୁଥିଲା। ଆଜି ପୁନ୍ ଫୁନ୍ ଆମର୍ ସ୍କୁଲ ଯାଇଛେ, ହେତ୍କି ଦିନ ନାଇଁ ଯାଇ ପାରିଥିଲା, ଘରେ ଥାଇକିରି କାମ କରୁଥିଲା। ସେ ସ୍କୁଲ ଗଲାନ। ଯାଉ, କାଣା କାଣା କର୍ମା ଦେଖମା, କାଣା କାଣା ପରିବା ଅଛେ ଯେ। ଇଏ ପରଟା ଖାଇକି ଗଲେ, ପୋଟଲ ଆଉ ଆଳୁ କାଟି ଦେଇଥିଲି, ସେଟା ରାନ୍ଧିଦେଲା ଆଉ ପରଟା କରିଦେଲାକେ ଖାଇକିରି ଗଲେ। ଏକା ସାଙ୍ଗେ ଯାଏସୁଁ, ପୂଜା କରସୁଁ, ସେ ମନ୍ଦିର ଯାଏସି, ମଝିଆଟା ମନ୍ଦିର ବି ଯାଇଥିବା, ମନ୍ଦିର ଯାଇକିନା ସ୍କୁଲ ଯାଇଥିବା, ସିଆଡ଼ୁ ସିଆଡ଼ୁ ପଳାବି ବୋଲି କହେଲା। ଆଉ ଆପଣମାନେ ତ ମୋର୍ ଭିଡ଼ିଓ ବହୁତ ପସନ୍ଦ କରୁଛନ୍, ଭଲ୍ ଲାଗୁଛେ। କାଲି ଟିକେ ଡିସ୍କସ୍ ହେଇଗଲା, ଦେଖି ସାରିଥିବେ ନ ଆପଣମାନେ, ଭିଡ଼ିଓ ତ ଛଡ଼ା ହେଲାନ। କମେଣ୍ଟ ମାନେ ଯେନ୍ ଦେସନ୍ ନାଇଁ କେଁ, ଭଲ୍ ନାଇଁ ଲାଗେ, କାଁ କର୍ମା କହୁନ୍। କାଲି ମୋର୍ ମାନେ ଟିକେ କେତେ ସେଟ୍ କରବେ, କେତେ ଜାନିକିରି ଜଣେ ଖେଚଡ଼ାମି କଲା, ଏନ୍ତା କଲେ ଭଲ୍ ନାଇଁ ଲାଗେ ନା, ଏ କି ନି କହୁନ୍। ଆଉ ବାକି ମାନେ ତ କିଏ କିଛି ନାଇଁ ଲେଖବାର୍, ସମସ୍ତେ ଭଲ୍ ଭଲ୍ ଲେଖୁଛନ୍, ଖରାପ ନାଇଁ। ଏ ଜଣେ ଦୁଇ ଜଣ ଯେନ୍ ମାନେ ଥିସନ୍, ସେଟା ପରେଶାନ କରବାର୍ ଲାଗି, ଏଟା କେନ୍ତା କରବେ, କାଣା କରବେ, ହେଥିର୍ ଲାଗି। ଛାଡ଼ୁନ୍, ଭଗବାନ ଅଛନ୍, ଭଗବାନ ସେମାନଙ୍କୁ ବି ବୁଦ୍ଧି ଦଉନ୍, ଭଲ୍ ବୁଦ୍ଧି ଦଉନ୍, ଆଉ ସବକୁ ଭଲ୍ ବୁଦ୍ଧି ଦଉନ୍, ଆମକୁ ବି ଭଗବାନ ଭଲ୍ ବୁଦ୍ଧି ଦଉନ୍ ଯେ ଆମେ ବି ଭଲ୍ ଭଲ୍ କର୍ମା, କାହାରି ଖରାପ ଚିନ୍ତା ନାଇଁ କରୁଁ, କିଛି ନାଇଁ। ହେନ୍ତା ହେନ୍ତା ଭାବିକିରି ଆଗ୍କେ ଆମକୁ ଚଳି ଲାଗ୍ବା ସମସ୍ତଙ୍କୁ। ଏଥିର୍ ଲାଗି କହେସନ୍ ପରେ, କଥାରେ ନାଇଁ ଅଛେ ଡାଇଲଗ୍ ଆଘକାଳ କହନ୍। ଏଥିର୍ଲାଗି ଯେନ୍ଟା ହେବାର୍ କଥା ହେବା, ଆଉ ଯେନ୍ଟା ହେବାର୍ ଥିବା ନା ନିଶ୍ଚୟ ହେବା, ଆଉ ଯେନ୍ଟା ଘଟବାର୍ ଥିବା ନିଶ୍ଚୟ ଘଟବା, ତାର୍ ସଲ୍ୟୁସନ୍ ବି ଥିବା। ଦୁଃଖ ଥିଲେ ସୁଖ ବି ଆଇବା, ସୁଖ ଥିଲେ ଦୁଃଖ ବି ଆଇବା। ଏଇଟା ସୁଖ ଦୁଃଖର ଏଇଟା ଆମର୍ ଇ ଯେନ୍ କଳି ଯୁଗରେ, କଳି ଯୁଗ କାଣା ସବୁ ଯୁଗରେ ନାଇଁ ଥାଇ କେଁ? ରାମ ମହାପ୍ରଭୁ ଯେତେବେଳେ ଥିଲେ, ଆମର୍ କୃଷ୍ଣ ମହାପ୍ରଭୁ ଯେତେବେଳେ ଥିଲେ, ଯେ ଯେ ଯେତେ ଅବତାର ମାନେ ହେଇଛନ୍, ସବୁ ଟାଇମ୍ରେ ବି ତ ସୁଖ ଦୁଃଖ ଲାଗି ରହିଛି, ଆଏ କି ନି କହୁନ୍? କିଏ ଧନୀ ଗରିବ, ସୁଖ ଦୁଃଖ, କାର୍ ପାଖେ ପଇସା ହେଲା ତ କିଏ ଧନୀ ହେଇଗଲା, କି ମୋର୍ ପାଖେ ଏତେ ପଇସା ଅଛି ଯେ ମୁଇଁ ଘମଣ୍ଡ ଦେଖାମି, ଇ ସବୁ ଏଟା ସବୁ ଦିଖାବା, କିଛି ନାଇଁ। ଯଦି ମନ୍କେ ସଫା ରଖିବେ ନା, ଭଗବାନ ସବୁବେଳେ ଆପଣଙ୍କର ସବୁ ଭଲ୍ କର୍ବା, ଭଲ୍ ଜିନିଷ୍ ହେବା, ଭଲ୍ ଜିନିଷ୍ ଘଟ୍ବା, ହେନ୍ତା ହେସି। କାଁ କର୍ମା, ଆଜିକାଲି ସମସ୍ତେ ବୁଝବାର୍ ଲାଗି ସେଟା ଲାଗ୍ବା ଟାଇମ୍। ଇଏ ମା କେତେ ପ୍ରବଚନ ଦଉଛେ କହୁଥିବେ ନା? ନାଇଁ, ପ୍ରବଚନ ନାଇଁ ଦେବାର୍, ସୋଚ୍ କହୁଛେଁ। ହେଲେ ସମସ୍ତଙ୍କର କଥା ମୁଇଁ କହୁଛେଁ, ମୋର୍ କଥା ବି କହୁଛେଁ। ମୁଇଁ ବି ସେଟାକେ ମୁଇଁ ବି ଫଲୋ କରବାର୍ କଥା ସେଟା। ମୁଇଁ ଆପଣଙ୍କୁ ଯେତେବେଳେ କହୁଛେଁ, ମୁଇଁ ବି ଫଲୋ କରବାର୍ କଥା। ଘାଏକେ ଖରାପ ଲାଗ୍ସି ସବୁ ଜିନିଷ୍ ଟେନସନ୍ ଲାଗି। ଛାଡ଼ୁନ୍, ହେ ଟେନସନ୍ ମାନେ ଭୁଲମା ଆଉ ଆଗ୍କେ ବଢ଼ମା। ସାନଟା ତ ଆମର୍ ନେଇ ଆଏଲା, ରହିଗଲା।
ମୁଇଁ ଯାଏସିଁ ଖାଇଦେମି, ଆଉ ଫେର୍ ଦେଖ ଭେଟାମି ନହେଲେ ତାକେ କେତେବେଲେ। ଠିକ୍ ଅଛି, ରହୁଛେଁ, ଖାଇ ଖୁଆ ଦେସିଁ ଆର୍ କାଣା କାଣା ରାନ୍ଧମା ଯେ ଫେର୍ ଦେଖମା, ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଦୁଇପହର ହେଇଥିଲା, ଟିକେ ବାକି ଉଣ୍ଡିଥିଲି, ଶୋଇ ନାଇଁ ପାରିଲି ବିଲକୁଲ, ନିଦ ନାଇଁ ଲାଗ୍ବା, ନିଦ ଲାଗୁଛେ, ଶୋଇ ନାଇଁ ହେବାର୍। କାଣା ହେଲା ଯେ ଯିଏ ଯାହା ରୁମ୍ରେ ସମସ୍ତେ ଶୋଇଛନ୍, ପୁରା ସୁନସାନ ଲାଗୁଛେ। ଏଇଟା କେତେ ବାଜି, 4-5 ବାଜିଲାନ। ଆମର ତ ଖାଉ ଖାଉ ହେନ୍ତା 3-4 ବାଜି ଯାଏସି, 4 ବାଜି ଯାଏସି ଖାଉ ଖାଉ ସମସ୍ତେ ସରୁ ସରୁ। ଆଉ ଏଇଟା ମୁଇଁ ବସିଛେଁ ଉଠିକିନା, ଥଣ୍ଡିଟା ବସଲା ନା ସବୁଥିବା। ଖାନା ପିନା ତ ରୁଟି, ମଙ୍ଗଳବାର ରୁଟି ହେଲା, ଜାଣିଛନ୍, ମୁଇଁ ତ ସବୁବେଳେ କହୁଛେଁ ମଙ୍ଗଳବାର ଦିନ ଆମେ ରୁଟି ଖାଏସୁଁ ବୋଲି। ସୁନସାନ ହେଇଛେ, ବସିଛେ, କପଡ଼ା କୁପଡ଼ା ଏଟା ଚଉତା ଚଉତି କରି ସାରିଦେଲିନ। ବସିଥିଲି କାଁ କରିବି ବୋଇଲି। ଦେଖୁନ୍, ଏଇଟା କପଡ଼ା ସବୁ ଇନ ଚଉତିକିନା ଇନ ଏଇଟା ବସିଛେ। ଆଉ ଚାହା ଚୁହି ଏ ଅଫିସରୁ ନାଇଁ ଆସ୍ବା, ଆଇଲେ ଚା ବନାଲେ ଚା ବନେଇକି ଦେମା। କାଢ଼ା ଟିକେ ଆଜି ପିଇଲେ ହେବା, କାଢ଼ା ଟିକେ ବନାବି ଭାବୁଛେଁ। ରନ୍ଧାଘର ଆମର ଝରକା ଆଡ଼ୁ ଇଆଡ଼ୁ ଉଜ୍ଜଳ ହେସି ଯେ ଇଆଡ଼ୁ କରବେ ନା ଚେହେରାଟା ପୁରା ଅନ୍ଧାର ଅନ୍ଧାର ଲାଗ୍ସି, ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ଉପରକେ ମୁଇଁ ବହୁତ ଦିନ ହେଲା ଯାଇ ନାଇଁ ପାରବା। ଦେଖୁନ୍, ଆମେ ଇ ସାଇଡ଼୍ରେ ଇ ଗଳିଥି ଆମେ ବାସନ ମାଜସୁଁ, ତ ବାସନ ଗଦା ହେଇଛି। ମୁଇଁ ହାଉସ୍ ଟୁର୍ ଘା କରାବି, କରେଇ ନାଇଁ ପାରବାର୍, ବହୁତ ଦିନ ହେଲା ଇଚ୍ଛା ଅଛେ, କରେଇ ନାଇଁ ହେବାର୍। ଦେଖୁନ୍, ଏଇଟା ଆମର୍ ମିରର୍ ଗୋଟେ ଅଛି ଏନ। ବାଲକୋନି ଟିକେ ଯିମା ଯା। ବହୁତ ଦିନ ହେଲା ବାଲକୋନି ନାଇଁ ଯିବା। ଆଜି ସକାଳୁ ବାଲକୋନିରୁ ଷ୍ଟାର୍ଟ କରିଥିଲି, ରୁମଟା ଅନ୍ଧାର ହେଇଛେ। ଯାଉଛେ। ଦେଖୁନ୍, ଆସିଗଲି ବାଲକୋନିକେ। ବସ୍ମା ଏନ। ଗ୍ଲାସଟା ବନ୍ଦ ଅଛି। ପବନ ଟିକେ ଦେବାକେ ଭାବୁଛେଁ ଯେ କାହିଁରେ ପବନ ଦେତା। ଦେଖୁନ୍, ବାହାରେ ଟିକେ ଟିକେ ଖରା କରୁଛେ, ମସମସିଆ। 5 ବାଜିଛେ, କେନ୍ତା ହେବା କହୁନ୍। ଆଉ ଇଏ ଆସିଲେ ଚା ଚୁଇ ବନେଇକି ଦେବି। ଚାହା ବସା ହେଇଛେ। ବାଲକୋନିରେ ଗଛ ମାନେ ରଖା ହେଇଥିଲା, ମୁଇଁ ଆଗରୁ ଦେଖେଇଥିଲି, କିନ୍ତୁ ଟିକେ ପୁରା ଖରାପ ହେଇଯାଉଥିଲା, ପାଣି ପାଣି ହେଇଗଲା ବୋଲେ ଉପରକେ ସବୁକେ ଫେର୍ ବୋହି ନେଇଛୁ। ଫେର୍ ଆନବି ଗୁଟେ ଯୁଡ଼େ। ଇନ ଇ ପାଖେ ଯେନ ମୁଇଁ ବସିଛେଁ, ଇନେ ଗୁଟେ ଷ୍ଟୁଲ୍ ରଖିକିନା ତୁଳସୀ ଗଛଟେ ରଖିବି ଭାବୁଛେଁ। ତୁଳସୀ ଗଛଟେ ସବୁବେଳେ ତଲକେ ଉପରକେ ଯାଇକିରି ପାଣି ଦେଲା ଅସୁବିଧା ଅଛେ। ଭଲ୍ ହେ ଯେ କେତେ ହଠାତ୍ କେତେବେଳେ ଏନେ ଦେଇ ହେବା, ହେଥିର୍ଲାଗି ଭାବୁଛେଁ ଆନବି ଆଉ ଏନେ ରଖିବି ବୋଲି। ଆଉ ଗୋଟେ ମୁଇଁ ଦେଖାବି ଗୋଟେ ଜିନିଷଟେ ଅନଲାଇନ୍ ମଗା ହେଇଛେ, ସିଢ଼ି ଏନ୍ତାଟା ଯେନ୍ ଗୋଟେ ନାଇଁ କେଁ ଷ୍ଟୁଲ୍ ଏନ୍ତା ଚଢ଼ସନ୍, ଦେଖଉଛେଁ। ଏବେ ଟିକେ ଭଲସେ ନା ଦେଖାବା, ଦେଖୁନ୍ ଏଟା। ଉଞ୍ଚା ଉଞ୍ଚା ଯେନ୍ଟା ଘରେ ଅଛେ, ରଖଲା ବେଲେ ଅସୁବିଧା ହେସି ତ, ହେଥିର୍ଲାଗି ସୁବିଧା ହେ, ଏଟା ମଗା ହେଇଛେ। ସବୁ ଦୁକାନ ବଜାର, ସବୁ ମାର୍କେଟ ଖୁଲିଗଲାନ, କେନ୍ଟା ନାଇଁ ଖୁଲବାର୍ ବୋଲି ନାଇଁ, ସବୁ ମାର୍କେଟ ଖୁଲିଗଲାନ। ସବୁ ଖୁଲିଗଲାନ, ମୁଁ ଦେଖାଉଛି ଆପଣଙ୍କୁ, ଦେଖିବେ। ଆମର ମାର୍କେଟ ଭିଉ ଦେଖୁନ୍। ଏଟା ଗଲିଟା ଏଇଟା। ହେ ସାମ୍ନା ଆଡ଼େ ଖାଲି ରାସନ ଦୁକାନ ମାନେ ଅଛେ। ହେ ସାମ୍ନାରେ ଏ ପାଖେ ସବୁ ଜିନିଷ ପାଇଯିବେ। ପାଖେ ମନ୍ଦିର ବି ଗୋଟେ ଅଛେ। ମୁଇଁ ମିତ୍ର ବାର୍ଥଡେ ବୋଲେ ଦେଖେଇଥିଲି। କେବେ ସକାଳୁ ସକାଳୁ ଉଠିବି ବେଲେ ଯିବି ବେଲେ ଭିଡ଼ିଓ କରିବି, ନହେଲେ ତାଙ୍କୁ କହେମି ଇନୁ ଯ ହନୁମାନ ମନ୍ଦିର ଭିଡ଼ିଓ କରିକିରି ଆନବ କହେମି। ଆଗରୁ ବି ଆପଣମାନେ ଦେଖିଛନ୍ ବୋଧେ କେତେଟାରେ, ମୁଇଁ ଭଲସେ ଦେଖାବି ହେଟା। ଦେଖୁଛନ୍ ସାମ୍ନାରେ କେତେଟେ ପୁରା ହୋଲସେଲ୍ ମାର୍କେଟ ଏଇଟା। ଏଇଟା ସବୁ ଯେତେ ଦୁକାନ ମାନେ ଅଛି ହୋଲସେଲିଂରେ ଗାଡ଼ିର ଆବାଜ ଶୁଭୁଛେ। ଇଆଡ଼ୁ ସବୁବେଳେ ଗାଡ଼ି ଯିବା ଆସିବା ହଉଥିସି, ସବୁବେଳେ ଇଆଡ଼ୁ ଗାଡ଼ି ଯିବା ଆସିବା ହଉଥିସି, ଚାଲିଥିସି। ଆଜି ରାତିରେ ପୋଟଳ ଆଳୁ ତରକାରୀ କର୍ମା, ହେଥିର୍ ରେସିପି ଦେବି ଆପଣଙ୍କୁ। କେନ୍ତା କାଣା କରିଛେଁ ଦେଖିବେ ଆଉ ସିଓର ଟ୍ରାଏଲ୍ କରବେ। ବିନା ପିଆଜ ରସୁଣରେ କର୍ମା, କାଏଁଯେ କି ଆଜି ମଙ୍ଗଳବାର ବି ହେ, ହେଥିର୍ ଲାଗି ସୁବିଧା ହେ। ପିଆଜ ରସୁଣ ଦେବେ, ଫେର୍ ଆମର୍ ଲାଗି ଫେର୍ କାଣା କଲେ ଲାଗ୍ସି, ବହୁତ ଝଞ୍ଝଟ ଲାଗ୍ସି, ହେଥିର୍ ଲାଗି ଏକା ସାଙ୍ଗେ କର୍ମା। ଠିକ୍ ଅଛେ, ଯାଉଁ ଚାହା ଚୁଇ ବନେଇଥିମା, ଆସୁଥିବେ ନ, ଇଆଡ଼ୁ ଆସିବେ ରାସ୍ତାରୁ, ଆଉ ଯାଉଛେଁ ଚାହା ବନାମା।
ଚାଲୁନ୍ ପୋଟଲ ତରକାରୀ କର୍ମା। ସେଥିର୍ଲାଗି ଜିରା, ପୋସ୍ତା, ଅଦା, ଗରମ ମସଲା ନିଆହେଇଛେ। କାଁଜେ ଆଜି ବିନା ପିଆଜ ରସୁଣ କର୍ମା। ବଡ଼ ଇଲାଚି, ଡାଲଚିନି ସବୁ। ଦେଖୁନ୍, ଏଟା ଆଳୁ, କଟା ଆଳୁ ନେଇଛେଁ, ସିଝା ଆଳୁ ମୁଇଁ ନାଇଁ ନେଇ ଏଥିରେ। ପୋଟଲ ବି ଏନ୍ତା କରି କାଟି ଦେଇଛେଁ, ଦେଖୁନ୍, ଟିକେ ତେଢ଼ା ତେଢ଼ା କରିକିନା। ଆଳୁକେ ଭାଜିଦେମା ଲାଲ୍ କିରି, ଆଉ ତାପରେ ପୋଟଲକେ ବି ଲାଲ୍ କିରି ଭାଜିଦେମା। ମୁଇଁ ନାଇଁ ଛାନି, ଆପଣମାନେ ଚାହିଁଲେ ଛାନି ବି ପାରବେ। କମ୍ ତେଲରେ ମୁଇଁ ଭାଜି ଦେଇଛେଁ ଦୁଇଟାକେ। ଆଉ ନଡ଼ିଆ ବଟା ବି ଦେମା। ଦେଖୁନ୍, ନଡ଼ିଆକେ ବି ବାଟ୍ମା। ଆଉ କଢ଼େଇରେ ତେଲ ଦେଇଦେମା, ଆଉ ଡାଲଚିନି ଖଣେ ଆଉ ଇଲାଚି ପକେଇଦେଲି, ଆଉ ଟମାଟୋ ଦେଇଦେଲି ସେଥିରେ। ଆଉ ଟମାଟୋକେ ଟିକେ ଭାଜିଦେମା, ଯେନ୍ତାକି ହଳଦୀ ଗୁଣ୍ଡ ବି ସେଥି ଦେଇଦେମା। ତେଲ ଥି ଦେଇଦେଲେ କଲର୍ଟା ଭଲ୍ ଆଏସି, ମୁଇଁ ଆଗରୁ ବି କହିଛେଁ। ତେଲ ଥି ତମେ ହଳଦୀ ଗୁଣ୍ଡ କି ମିର୍ଚା ଗୁଣ୍ଡ ଦେବ ନା, ଭଲ୍ ଫ୍ଲେଭର୍ ବି ଆଏସି ଆଉ କଲର୍ ବି ବଢ଼ିଆ ଆଏସି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଲୁଣ ଦେଲେ ଟମାଟୋ ଜଲ୍ଦି ବିଲିଯିବା, ସିଝିଯିବା କହୁନ୍ ତ, ହେଥିର୍ଲାଗି ଲୁଣ ପକା ହେସି। ଲୁଣକେ ପକେଇଦେମା ସେଥିରେ। ଭାଜ୍ଲା ବେଲେ ପୋଟଲ୍ ଥି ଆଲୁ ଥି ଟିକେ ଟିକେ ନୁନ୍ ଭୁରେଇ ଦେବେ, ଭେସ୍ସି ଭଲ୍। ଦେଖୁନ୍, ନଡ଼ିଆ ବାଟି ଦେଲା, ଏଇଟା ପୁସ୍ତାକେ ସବୁକେ ଦୁଇଟାକେ ମିଶେଇ ଦଉଛେଁ ମୁଇଁ। ଆଉ ପୁସ୍ତା ବଟା ଅଲଗା, ନଡ଼ିଆକେ ଛାନିଦେଲି, ପାଣିକେ ଦେମା, ଖଦାକେ ନାଇଁ ଦେଇ। ଆଉ ତାପରେ ଦେଖୁନ୍, ପୁସ୍ତା ବଟାକେ ଦେଇଦେଲି ସେଥିରେ ଟମାଟୋ ସିଝିଗଲା ପରେ। ଆଉ ନଡ଼ିଆ ପାଣିକେ ଛାଣିଦେଲି, ନାଇଁ ମିଶେଇ ଛାଣିଦେଲି ସେଟା। ଛାଣିଦେମା, ତାପରେ ପୁସ୍ତାକେ ଭଲସେ ମିଶାମା। ବେଶୀଟା ଭାଜି ନାଇଁ ଲାଗେ। ଆଉ ସେଥିରେ ମସଲା ଦେମା, ଯେନ୍ସି ମସଲା ବିନା ପିଆଜ ରସୁଣର ଆପଣଙ୍କ ପାଖେ ଯେନ୍ଟା ଥିବା ଦେବେ। ଯଦି ନାଇଁ ଥିବା କିଛି ବୋଲେ ଧନିଆ ଆଉ ଜିରା ଗୁଣ୍ଡ ବି ଦେଇପାରବେ। ଜିରା ତ ବଟା ହେଇଛେ, ଖାଲି ଧନିଆ ଗୁଣ୍ଡ ଦେଲେ ବି ଚଲବା। ଆଉ ଦେଖୁନ୍, ନଡ଼ିଆ ପାଣିକେ ଦେଇଦେଲି, ମୁଇଁ ଖଦାକେ ଛାନିଦେଲି, ଆଉ ଖଦା ନାଇଁ ଦେଇ। ଯାହା ଚିକନ୍ ବାଟି ହେଇଯିବା ସେଟା ଅଲଗା କଥା। ମୋରଟା ଗ୍ରାଇଣ୍ଡର୍ ଟିକେ ଭଲ୍ ନାଇଁ ଚାଲବାର୍, ହେଥିର୍ଲାଗି ଚିକନ୍ ବାଟି ନାଇଁ ହେଲା। ହେଥିର୍ଲାଗି ମୁଇଁ ଛାଣିକିରି ସେ ପାଣିକେ ସେଥିରେ ଦେଇଦେଲି। ଆଉ ଇଆଡ଼େ ଆଲୁ ଆଉ ପୋଟଲ୍କେ ତ ଭାଜିକିରି ଅଲଗା ରଖିଛେଁ। ଏଇଟା ନଡ଼ିଆ ପାଣି ଦେଲା ପରେ ଟିକେ ଫୁଟବାର୍ ଲାଗି ଢାପିଦେମା। ଦେଖୁନ୍, ଆଉ ସେ ପୋଟଲ୍କେ ଆଉ ଆଲୁକେ ସେଠି ପକେଇଦେମା ଆଉ ମିଶେଇଦେମା। ତାପରେ ସବୁ ମସଲା ତ ସେଥିରେ ପଡ଼ିଛେ, ଆଉ କିଛି ଦରକାର ନାଇଁ ପଡ଼େ। ଲୁଣ ବି ଦେଖିକିରି ଦେବେ। ଯେନ୍ମାନେ ଚାହିଁବେ ପୋଟଲ୍କେ ଛାନିକିରି ଆଲୁକେ ଛାନିକିରି ବି କରିପାରବେ। ଦେଖୁନ୍, ପୋଟଲ୍ ଆଲୁ ବିନା ପିଆଜ ରସୁଣ ଥି ଏନ୍ତା ଉପାସ ବାହାରଥି ବି ଆପଣମାନେ କରିପାରବେ। ଏଇଟା ମୋ ଦାଦାଙ୍କର ପୁଅ, ତାର birthday. Happy birthday Shivam, God bless you. ଭଗବାନ ତୋର ସବୁ ମନୋକାମନା ପୂରଣ କରୁନ୍। କଳ୍ପନା ବାରିକ ତାଙ୍କର ଭଉଣୀର ନାଁ ନେବାର୍ ଲାଗି କହିଥିଲେ, କରିନା। ହାଏ କରିନା।
ପତିତ ପାବନ ପୃଷେଠ ନାଁ ନେବାର୍ ଲାଗି କହିଥିଲେ କଲ୍ୟାଣୀ ପୃଷେଠ, ଲିପ୍ସା ପୃଷେଠ ଆଉ ଲିପନ ପୃଷେଠ। Hi all of you, ସମସ୍ତେ କେନ୍ତା ଅଛ? ଭଲରେ ଥିବ। ତୃପ୍ତି ଦାସ ତାଙ୍କର ମାଙ୍କ ନାଁ ନେବାର୍ ଲାଗି କହିଥିଲେ, ପୁଷ୍ପାଞ୍ଜଳି ଦାସ। ପ୍ରଣାମ ମାଉସୀ। ସୁପ୍ରଭା ମିଶ୍ର ପୁଅର ନାଁ ନେବାର୍ ଲାଗି କହିଥିଲେ। ହାଏ ୟାନ ବେଟା, କେନ୍ତା ଅଛ? ଭଲରେ ଥିବ। ହ୍ୟାଲୋ ବନିତା ଲାକ୍ରା, କେନ୍ତା ଅଛ? ଭଲରେ ଥିବ। God bless you. Preeti Das ଦେଖୁନ୍, ଚପର ମେସିନ୍ ମଗେଇଥିଲେ, ଆଜି ଆସିଲା ତାଙ୍କରଟା। ବଢ଼ିଆ ହେଇଛେ ପ୍ରୀତି, ୟୁଜ୍ କରବ ଚପର।
ଆଜି ପୁପୁଲର birthday. Happy birthday Pupul, God bless you. ଭଗବାନ ତମର ସବୁ ମନୋକାମନା ପୂରଣ କରୁନ୍। ଆଜି ଯେନ୍ ଆପଣଙ୍କୁ ଦେଖାଲି ବାଲକୋନିରେ ଯେନ୍ ସିଢ଼ିଟା, ଦେଖୁନ୍, ଆମର ରିତ୍ ବାବୁ ଚଢ଼ୁଛେ। ମୁଇଁ କହିଲି ଚଢ଼ ବେଟା, ସୁଟିଂ କର୍ମା ବୋଲି। ଚଢ଼ିକିନା ବସୁଛେ। ବହୁତ ୟୁଜ୍ରେ ଆଇବା ଏଇ ଜିନିଷଟା ଆମର୍ ଲାଗି। ଉପରେ ଉପରେ ଯେନ୍ ଜିନିଷ ରଖା ହେସି ହେଥିର୍। ଠିକ୍ ଅଛେ, ଆଜି ବ୍ଲଗ୍ ରଖମା। ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ବାଏ।